Friends, welcome to my new video. ଆର୍ ଆଜି ଆମେ ଯେନ୍ଟାକି ଆମେ ଆଜି ଆମ ଦୁଇ ଭାଇ ଯେନ୍ଟାକି ଆମେ ଭବାନୀପାଟଣା ଯେନ୍ଟାକି ଟାଉନ୍ ହଲ୍କେ ଯେନ୍ଟା ଆମର ଯାଦୁ ଆସିଛି ରେଡ଼୍ କ୍ରସ୍ ବାଲା, ତ ଆମେ ଯେନ୍ଟାକି ଦୁଇ ଭାଇ ଦେଖବାକେ ଯାଇଛୁଁ। ତାର ଟିକେଟ୍ ପ୍ରାଇସ୍ ଯେନ୍ଟାକି ଅଛି ଓନ୍ଲି 150 ଟଙ୍କା। ତ ଏବେ ଆମେ ଯାଦୁ ଦେଖିଯିମା। ଆର୍ ଯାଦୁ ତ ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖି ଯାଇଛେଁ, ତ କେନ୍ତା କାଣା ଲାଗୁଛି ଆପଣଙ୍କୁ ମୁଁ ଦେଖାବି। ଭଲ ଭଲ ଡ୍ୟାନ୍ସ କରୁଛ। କଣ ଭାଇ ସୁଟିଂ କରାବେ ସୁଟିଂ କର କାଟା ସୁଟିଂ। ହଁ, ହଁ, କେତେ କଥା ହବ। କୁହ ତ ନୂଆଟା କର। ତମ ପଠାପଠି ଟାଟା ମାରିବି।
ହଉଛି 6ଟା କାର୍ଡ ବାସ୍। ଏବେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇଏ ହଉଛି ଛଅ। ବାକି ତିକ କାର୍ଡ ଆଜ୍ଞା ମୋ କ୍ୟାପରେ। ବାସ୍, ଏବେ ନଜର ଦେଇକି ଦେଖନ୍ତୁ, ହାତରେ ଧରିଥିବା କାର୍ଡ ସଂଖ୍ୟା ହେଲା ଛଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇଏ ହଉଛି ଛଅ। ଏଇ ଛଅରୁ ଆପଣମାନଙ୍କ ସମ୍ମୁଖରେ ମାତ୍ର ତିନିଟା କାର୍ଡ ମୁଁ ତଳେ ପକଉଛି। ଏକ, ଦୁଇ, ହେଲା ତିନି। ଏ ତିନୋଟି ପଡି ସାରିବା ପରେ ପ୍ରିୟ ବନ୍ଧୁଗଣ, ମୋ ହାତର କାର୍ଡ ସଂଖ୍ୟା ହଉଛି ଛଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇଏ ହଉଛି ଛଅ। ପ୍ରିୟ ବନ୍ଧୁଗଣ, ଆଉ ଗୋଟିଏ ଥର ମୁଁ ତିନିଟା କାର୍ଡ ପକଉଛି, କିନ୍ତୁ ଗଣୁଛି ଛଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇଏ ହଉଛି ଛଅ। ଏ ଛଅଟାରୁ ତିନିଟା କାର୍ଡ ତଳେ ପକଉଛି। ଏକ, ଦୁଇ, ହେଲା ତିନି। ଏ ତିନୋଟି କାର୍ଡ ପଡି ସାରିବା ପରେ ମଧ୍ୟ ମୋ ହାତର କାର୍ଡ ସଂଖ୍ୟା ହଉଛି ପୁଣି ଥରେ ଛଅ। ପ୍ରିୟ ବନ୍ଧୁଗଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇଏ ହଉଛି ଛଅ। ଏ ଛଅଟାରୁ ତିନିଟା କାର୍ଡ ଏବେ ତଳେ ପକଉଛି। ଏକ, ଦୁଇ, ଇଏ ହେଲା ତିନି। ଏ ତିନୋଟି ପଡି ସାରିବା ପରେ ଆଜ୍ଞା ମୋ ହାତର କାର୍ଡ ସଂଖ୍ୟା ହଉଛି ପୁଣି ଥରେ ଛଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇଏ ହଉଛି ଛଅ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନଟେ ଆଜ୍ଞା। ଆପଣ ଯଦି 6 ଟଙ୍କା ପକେଟରୁ କାଢିବେ ବା ପର୍ସରୁ କାଢିବେ, ବଜାରରେ 7 ଟଙ୍କା ଖର୍ଚ୍ଚ କରିପାରିବାନି, ପୁଣି ପର୍ସ ଦରକାର ହବ। ଛଅଟା।
ଦେଖ ଯାଦୁଗର।
ନାମ ହଉଛି ୱାର୍ଲଡ ଅଫ ଇଲୁଜନ।
ଏ କାଣା କଲା ରେ?
ପ୍ରିୟ ବନ୍ଧୁଗଣ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି ଆଇଟମ। ଖେଳଟିର ନାଁ ହଉଛି ରିପିଟ୍। ସତରେ ଆସିଛି କି ଆପଣମାନଙ୍କର ବିଶ୍ୱାସ? କାରଣ ମୁଁ କହିବି ସ୍ପିରିଟକି ଆମେ ଆଖିରେ ଦେଖିନି, କିନ୍ତୁ ସ୍ପିରିଟ ଅଛି। ସମସ୍ତେ କହୁଛନ୍ତି ବି ସ୍ପିରିଟ ଅଛି, ସ୍ପିରିଟର ପ୍ରଭାବ ବି ଅଛି, କିନ୍ତୁ ଆମେ ଆଖିରେ ଦେଖିପାରୁନାହିଁ। ମୁଁ ବି ଗୋଟେ ସ୍ପିରିଟର ଗେମ୍ ଦେଖେଇବି, ସ୍ପିରିଟ ଦ୍ୱାରା କରେଇବି, କିନ୍ତୁ ତାର ପ୍ରଭାବ କ'ଣ ଆପଣମାନେ ବିଶ୍ୱାସ କରିବେ। ଓକେ, ତାହେଲେ ଆପଣଙ୍କର ରୁମାଲଟା ପ୍ଲିଜ ଟିକେ ଦିଅନ୍ତୁ। ରୁମାଲ ନାହିଁ ନା ଆଜ୍ଞା? ଆପଣଙ୍କର ରୁମାଲ ପ୍ଲିଜ ଗୋଟେ ଦିଅନ୍ତୁ। ଆପଣଙ୍କ ରୁମାଲ ନହେଲେ ମଜା ଆସିବନି ଆଜ୍ଞା। କାହିଁକି? ସ୍ପିରିଟ କଲର ବିଶ୍ୱାସ ଆପଣଙ୍କ ରୁମାଲ ଉପରେ ନା। ଧନ୍ୟବାଦ ସାର୍। ଆଜ୍ଞା, ଇଏ ହଉଛି ଆପଣମାନଙ୍କ ରୁମାଲ। ଏଇ ରୁମାଲଟା ମୁଁ କଣ କରୁଛି, ଆପଣଙ୍କ ଆଖିରେ ବାନ୍ଧି ଦଉଛି ଚାରି ପରସ୍ତରେ। ବାସ୍, ଏଇ ଯୋଉ ଚାରି ପରସ୍ତର ରୁମାଲ ଆଜ୍ଞା, ବାନ୍ଧିଲା ପରେ ଆପଣଙ୍କୁ ଦେଖାଯାଉଛି ନା ନାହିଁ କେବଳ ଏତିକି ସୂଚନା ଦେବେ ପ୍ଲିଜ ଆଜ୍ଞା। କୁହନ୍ତୁ ନା, ବାନ୍ଧିଲା ପରେ ଦେଖାଯାଉଛି କିଛି ନା? ବାସ୍, ଏବେ ମୋ ପାଖରେ ଗୋଟେ ପଟି ଅଛି ଆଜ୍ଞା। ଏ ପଟିଟା ବି ମୁଁ ଖୁବ ଜୋରରେ ବାନ୍ଧିଦେବି ଆଜ୍ଞା। ଏଇଟା ବାନ୍ଧି ଦଉଛି, କିଛି ଦେଖାଯାଉଛି ଆଜ୍ଞା? ନାଇଁ ଆଜ୍ଞା, ଏ ଦେଖାଯିବାର ଚାନ୍ସ ନାହିଁ। ମୋ ଆଖି ବନ୍ଦ କରିବା ପାଇଁ ମୁଁ ଗୋଟେ ଅଟା ଗୁଳା ରଖିଛି ଆଜ୍ଞା। ଏ ଅଟା ଗୁଳାଟା ଏଇ ଆକାରର ପେକ୍ ହବ। ବାସ୍, ଇଏ ହଉଛି ଏମିତି ଦେଖାହବ ଆଜ୍ଞା। ଚେକ୍ କରନ୍ତୁ, ଏମିତି ହେଲେ ଦେଖାଯାଉଛି ନା କଣ? ବାସ୍, ଆଖିରେ ଦେଖାଯିବ କିଛି ନା? ଦେଖାଯିବାର ଚାନ୍ସ ନାହିଁ ଆଜ୍ଞା। ଏଟା ଜୋରରେ ବାନ୍ଧିଦେବେ ଆଜ୍ଞା। କହିବାକୁ ଗଲେ ଦି ଜଣ ଦରକାର, ଜଣେ ଛୋଟ ପିଲା ବି ଏଥିରେ ଦରକାର, କାରଣ ତାଙ୍କୁ ତ ବତେଇ ହବନି ନା। ଯଦି ମୁଁ ଆଜ୍ଞାଙ୍କୁ କହିଦେଇଥିବି, ଆଜ୍ଞା ମୋ କଥା ରଖିଦେଇପାରିବେ, କିନ୍ତୁ ଛୋଟ ପିଲା ରଖନ୍ତିନି। ଆସିଲେ ଭଲ, ଯଦି ଏଇ ଗେମ୍ରେ ଅଂଶଗ୍ରହଣ କରିବେ ଭଲ। ଯେତିକି ଦର୍ଶକ ହେଲେ ବି ମଜା ଲାଗିବ ଗେମ୍ଟା ଦେଖିବା ପାଇଁ। ଏଇଟା ପ୍ରଥମ। ଆସିଲେ କି ଛୋଟ ପିଲା? ଆସିବ ତମେ? ନାଇଁ ବୋଲ। ଆଉ ତ ବାବା, ତମେ ଆସିବ? ଆସ ନା, ଆସ ଆସ। ନାଇଁ ନାଇଁ, ଧନ୍ୟବାଦ ସାର୍। ଏବେ ଏଇଟା ହଉଛି ଅଟା, ଇଏ ହଉଛି
ମାନେ ଯିବ ନା?
ଆଜ୍ଞା, ଏଇଟା ହଉଛି ପଟି। ସାର୍ ଟିକେ ଉଠି ଆସନ୍ତୁ। ଏଇଟା ଜୋରରେ ଏମିତି ବାନ୍ଧିଦେବେ ଆଜ୍ଞା। ଦିଟା ରୁଟି କରିବେ, ଗୋଟେ ନୁହେଁ। ଦିଟା ରୁଟି କରନ୍ତୁ। ହଁ, ଓ ବାବା, ଦିଟା। ସାର୍ ଟିକେ ଚେକ୍ କରନ୍ତୁ, ଏ ଆଖି ତଳୁ କିଛି ଦେଖାଯାଉଛି ନା କଣ? ନାଇଁ। ମତେ ଗୋଟେ ଚକ୍, ସାର୍ ଆସିଛନ୍ତି ତାଙ୍କୁ ଗୋଟେ ଚକ୍ ନା ଆଜ୍ଞା। ଆପଣମାନେ କେହି ପାଟି ଖୋଲିକି କହିବେନି ବ୍ଲାକ୍ ବୋର୍ଡରେ କଣ ଅଛି, କହିଲେ ମତେ ଶୁଭିବ। ଦେଖନ୍ତୁ ସ୍ପିରିଟ କଲର କେମିତିଆ କାମ। ସ୍ପିରିଟ ଉହରେ ରହିଲେ ବି ତାର କାମ କେମିତି, ସ୍ପିରିଟ ଦ୍ୱାରା ଇଏ ହୁଏ। 1 2 3, ଏଇ spirit start. 1 2 3 start. Sir black board ପାଖକୁ ଆସନ୍ତୁ। ଗୋଟେ ନମ୍ବର ଲେଖନ୍ତୁ, ଗୋଟିଏ ନମ୍ବର ସିଙ୍ଗିଲ। ଲେଖି ସାରିଲେ? ହଁ, ମଜା। ଟିକେ ସାଇଡ୍ ହେବେ ଆଜ୍ଞା, ଦେଖନ୍ତୁ ଗୋଟେ ନମ୍ବର ଲେଖା ହେଇଛି। ତଥାପି ବାମ ପଟେ ହଉ ଡାହାଣ ପଟେ ହଉ, ଆଉ ଗୋଟେ ନମ୍ବର ଲେଖନ୍ତୁ। ଆଗ କୋଉଟା ପଛ କୋଉଟା ଏଇଟା ଏତିକି ମନେ ରହିବ। ଦି ତିନି ଜଣ ଆସିଲେ ବି ମଜା ଲାଗେ ଆଜ୍ଞା। ଇଏ ହଉଛି 25 ସାର୍ ଲେଖିଛନ୍ତି। ବାସ୍, ଏଇଟା ହେଲା 25। ପ୍ରଥମେ ଲେଖିଲେ 2, ତା ଡାହାଣ ପଟେ ଲେଖିଲେ 5, ଇଏ ହଉଛି 25। ଠିକ ନା ଭୁଲ ସାର୍? ଆଜ୍ଞା ଟିକେ ଚେକ୍ କରିକି ଦେଖନ୍ତୁ, ଦେଖାଯାଉଛି ନା କଣ? ଆଖି ତଳେ ଦେଖାଯାଉଛି ନା? ଦେଖାଯିବାର ଚାନ୍ସ ନାହିଁ। ଇଏ ଲିଭା ସରିଥିବ ଆଜ୍ଞା। ଏବେ ଦ୍ୱିତୀୟ ପଏଣ୍ଟକୁ ଯିବା ଆଜ୍ଞା। ଗୋଟେ ଚିତ୍ର କରନ୍ତୁ ନା, ଯେମିତି ପଢିଲା ବେଳେ ଷଷ୍ଠ ସପ୍ତମରେ ଚିତ୍ର କରୁଥିଲେ, ଗୋଟେ ବ୍ଲାକ୍ ବୋର୍ଡ ମଝିରେ ଚିତ୍ରଟେ କରିଦେବେ। ସେତିକି ଥାଉ, ସେତିକି ଥାଉ ଆଜ୍ଞା। ଅଧା କଲେ ନା ପୁରା କରିଦେଇଛନ୍ତି? ପୁରା ମାନେ ଡଷ୍ଟରରେ କିଛି ଅଂଶ ଲିଭେଇ ଦିଅନ୍ତୁ ସାର୍, କିଛି ଅଂଶ ପୁରା ସାଇଡ୍ ହେଇଯିବେ। ଏ ହଉଛି ବ୍ଲାକ୍ ବୋର୍ଡ, ବ୍ଲାକ୍ ବୋର୍ଡର ମଜା ଦେଖନ୍ତୁ ଆଜ୍ଞା। ଇଏ ହଉଛି ସ୍ପିରିଟ କଲର ମଜା। 1 2 3 1 2 3। ଯେତିକି ଲିଭେଇଛନ୍ତି ମୁଁ ସେଇଟା ମେକଅପ୍ କରିଦଉଛି। ଇଏ ହଉଛି ଗୋଟେ ଗଛର ଚିତ୍ର। ବହୁତ ଧନ୍ୟବାଦ ସାର୍। ଏବେ ଆଜ୍ଞା ଚିତ୍ରଟା ଦିଟା କରିବାକୁ ପଡିବ, କିନ୍ତୁ ଆଉ ଗୋଟେ ଜିନିଷ ତିନିଟା ଲେଖିବାକୁ ପଡିବ। ଏବେ
DJ Dinesh Sahu.
ଗଲା ସେ।
ପଲେଇଲି ରେ। ଫଟୋ କ୍ଲିକ୍ କରିଦେ, ଫଟୋ କେତେ କ୍ଲିକ୍ କର। ନା କେସର ମାର।
ଇଏ ଲେଖା ହେଇଛି ମାଛ ଓଡ଼ିଆରେ। ବହୁତ ମଜାଦାର ଗେମ୍। ନେକ୍ସଟ କାନା ଚକ୍ ବାସ୍। ଇଏ ହଉଛି ତାସ। ସାର୍, ମୋ ହାତକୁ ଟିକେ ଧରନ୍ତୁ ନା, ପଡ଼ିଯିବେ ଆଖିରେ ଗଲେ ଯଦି ଚାହିଁବ। ଏଠି ରହିଲା, ମୋ ପାଖରେ ଠିଆ ହେବେ। ଆଗ ଚେକ୍ କରନ୍ତୁ, ଆଖି ତଳୁ ଦେଖାଯାଉଛି ନା କ'ଣ କିଛି ନା। ଇଏ ହଉଛି କାର୍ଡ ଆଜ୍ଞା, 5 ନମ୍ବର କାର୍ଡ ଚିଡ଼ିଆ। ଇଏ ମୁଁ ଫେସି ଦେଲେ ଆଉ କହିହେବନି ଆଜ୍ଞା। କାହିଁକି? ଫେସି ସାରିଲା ପରେ ଆପଣ ଏଟାକୁ ଫେସି ଦିଅନ୍ତୁ ନା ଆଜ୍ଞା, ଏମିତି ଜୋରରେ। ବାସ୍, ଫେସି ସାରିବା ପରେ ମୋ ହାତକୁ ଦେଇଦେବେ ଆଜ୍ଞା। ନଜର ଦିଅନ୍ତୁ, ଗେମ୍ଟା କେତେ ଆଶ୍ଚର୍ଯ୍ୟ। ଏଥିପାଇଁ ଏହାର ନାଁ ହେଉଛି ସ୍ପିରିଟ୍ ବଲ୍, ସ୍ପିରିଟ୍ ଦ୍ୱାରା ହୁଏ ଆଜ୍ଞା। ଇଏ ହେଉଛି ମଜା। ଏଇଟା ଗୋଟେ କାର୍ଡ ନିଅନ୍ତୁ, ବାସ୍ ଗୋଟେ ନେଲେ ଅଡିଏନ୍ସକୁ ଦେଖେଇବେ ଆଜ୍ଞା। ମୁଁ ପିଠି ଏପଟେ, ମୋ ପଛପଟେ ଅଛନ୍ତି ସାର୍। ଏବେ ଇଏ 10 ନମ୍ବର କାର୍ଡ ଠିକିରି, ଇଏ ବାଦଶାହ ଲାଲ ପାନ, ଇଏ 3 ନମ୍ବର କଳା ପାନ, 3 ନମ୍ବର ଚିଡ଼ିଆ, ଏକା ଚିଡ଼ିଆ, 9 ନମ୍ବର ଲାଲ ପାନ, 4 ନମ୍ବର, 9 ନମ୍ବର, 7 ନମ୍ବର, 9 ନମ୍ବର, 7 ନମ୍ବର, 5 ନମ୍ବର, 4 ନମ୍ବର ଠିକିରି, 9 ନମ୍ବର, 7 ନମ୍ବର, 2 ନମ୍ବର ଆଜ୍ଞା। ଇଏ ଠିକିରି ହେଲେ ସାର୍ଙ୍କ ପାଖରେ 2 ନମ୍ବର ଅଛି ଲାଲ ପାନ। ଏଇ ତ ଦେଖନ୍ତୁ ନା, ଏ 2 ନମ୍ବର ଠିକିରି, ସାର୍ ଗୋଟେ ଲାଲ ପାନ 2 ନମ୍ବର। ବାସ୍, ନେକ୍ସଟ ରଖିଦିଅନ୍ତୁ। କାନା ନିଅ। ଏବେ ଆଜ୍ଞା ଆଖିରୁ ଟିକେ ଖୋଲି ଦିଅନ୍ତୁ। ବହୁତ ମଜାଦାର ଗେମ୍ ଇଏ, ଚେକ୍ କରିବେ ଖାଲି। ଏଇଟା ପ୍ରଥମ ପରସ୍ତ, ଏଇଟା ଦ୍ୱିତୀୟ ପରସ୍ତ, ଇଏ ହଉଛି ତୃତୀୟ ପରସ୍ତ। ଏଇଟା ଖୋଲିଦେଲା ପରେ ଇଏ ମଜା ରହୁଛି ନେକ୍ସଟ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍, ରହୁଛି ନେକ୍ସଟ ଆଇଟମ୍ ପାଇଁ। ଆଜ୍ଞା, ରୁମାଲଟା ମୁଁ ରଖିବି, ଶେଷକୁ ଆଉ ଥରେ ଦରକାର ଅଛି ଡାକିବି। ସାର୍, ରୁମାଲ ଗେମ୍ ଦେଖେଇକି ଫେରେଇବି। ଆଉ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଆସୁଛନ୍ତି ଏଇ ଷ୍ଟେଜକୁ ମୋର ଆସିଷ୍ଟାଣ୍ଟ। ନେକ୍ସଟ।
ଦେଖ, ମୁଁ ଫଟୋ।
ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ।
ଫାଇନାଲି ଆମର ଯାଦୁ ଦେଖା ସରିଗଲା।
ବହୁତ ମଜା ଲାଗଲା।
ମୋର ଭାଇ କେନ୍ତା ଲାଗଲା? ଭାଇ, କେନ୍ତା ଲାଗଲା?
ବହୁତ ମଜା ଲାଗଲା, ଫୁଲ ଏନ୍ଜୟ, ପଇସା ବସୁଲ।
ପଇସା ଅସୁଲ। ଆମର 200 ଟଙ୍କା ପୁରା, 200 ଟଙ୍କା ପୁରା ବାହାରି ଗଲା ଭାଇ।
ଆପଣ ବି ଦେଖି ଆସନ୍, ଆପଣମାନେ ବି ଦେଖି ଆସନ୍, ଭଲ ଲାଗୁଛେ।
ଆପଣମାନେ ବି ଆସନ୍, ଦେଖିବେ, ଯିବେ। 100 ଟଙ୍କାରେ ବି ଟିକେଟ୍ ଅଛି, 200ରେ ଅଛି, 250ରେ ଅଛି, 500ରେ ବି ଅଛି। 500ରେ ବୋଲେ ତମକୁ ବିରିୟାନୀ ଦିଆହେବା, ହେଲା, ଖାଇକରି ଯିବ। ତ ଆଜିର ଭିଡ଼ିଓକେ ଆମେ ଦୁଇ ଭାଇ ଇନେ ସମାପ୍ତ କରୁଅଛୁଁ।